ଆଜି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର 3 ନମ୍ବର ଜୋନ୍ର 4 ନମ୍ବର ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଶେଷ ହୋଇଛି। ଭୋଟରମାନେ ସମସ୍ତ କୋଭିଡ କଟକଣାକୁ ମାନି ଭୋଟ ଦେଉଥିବା ଦେଖିବାକୁ ମିଳିଥିଲା। ଭୋଟ ଗ୍ରହଣ କେନ୍ଦ୍ରରେ କୌଣସି ବିଶୃଙ୍ଖଳା ହୋଇନଥିବା ଦେଖିବାକୁ ମିଳିଛି। ଏହି 4 ନମ୍ବର ବୁଥ କୁଜଙ୍ଗ ବ୍ଲକ ଭିତରେ ସବୁଠାରୁ ଶୃଙ୍ଖଳିତ ବୋଲି ଭୋଟରମାନେ ମତ ରଖିଛନ୍ତି। ଏହି ବୁଥରେ ଦିନ 1 ସୁଦ୍ଧା 80%ରୁ ଅଧିକ ମତଦାନ ହୋଇଥିବା ଜଣାପଡ଼ିଛି।
ଆମେ ସିଧାସଳଖ ପହଞ୍ଚୁ 3 ନମ୍ବର ଜୋନ୍ର, ବର୍ତ୍ତମାନ 3 ନମ୍ବର ଜୋନ୍ର 4 ନମ୍ବର ବୁଥ୍ ପାଖରେ। ଆମେ ସିଧାସଳଖ ପଚାରି ବୁଝିବା ଆଜି ଏ ନିର୍ବାଚନର ମାହୋଲ କ'ଣ ଅଛି। କିଛି ଭୋଟରମାନେ ଭାଇମାନେ ଆସନ୍ତି ଏଠି ଭୋଟ ଦେବାକୁ। ଆମେ ଦେଖୁଛୁ ସବୁ ଶାନ୍ତି ଶୃଙ୍ଖଳା ଚାଲିଛି। ବର୍ତ୍ତମାନ ପୋଲିସ ପ୍ରଶାସନ ସମସ୍ତ ଅଧିକାରୀ ଉପସ୍ଥିତ ଅଛନ୍ତି, ଶାନ୍ତି ଶୃଙ୍ଖଳା ଚାଲିଛି। ଆସନ୍ତୁ ସିଧାସଳଖ ପଚାରି ବୁଝିବା, ଜଣେ ଭୋଟରକୁ ପଚାରି ବୁଝିବା ଏଇ ଯେଉଁ ଭିତରର ମାହୋଲ କ'ଣ ଅଛି। ଏ ଟିକେ ଆପଣ ପରିଚୟ ଦେବେ।
ମୁଁ ପ୍ରଶାନ୍ତ କୁମାର ସାମନ୍ତରାୟ, ଜୋନ୍ ନମ୍ବର 3, ମଙ୍ଗରାଜପୁର ପଞ୍ଚାୟତ, 4 ନମ୍ବର ୱାର୍ଡ଼।
ଆମର ଯେଉଁ ଏଇ 4 ନମ୍ବର ବୁଥରେ ଭିତର ମାହୋଲ କ'ଣ ଅଛି?
ବହୁତ ଶାନ୍ତି ଶୃଙ୍ଖଳା ଅଛି। ଭୋଟରମାନେ ମଧ୍ୟ ବହୁତ ଇଣ୍ଟରେଷ୍ଟେଡ଼ ସହିତ ଭୋଟ ଦେଉଛନ୍ତି। ତାଙ୍କ ପସନ୍ଦର ପ୍ରାର୍ଥୀମାନଙ୍କୁ ଦେଉଛନ୍ତି ଭୋଟ। ଆଉ ଭୋଟ ତ ଶେଷ ପର୍ଯ୍ୟାୟ ପହଞ୍ଚିଲାଣି, ଠିକ୍ ଶାନ୍ତି ଶୃଙ୍ଖଳା ଚାଲିଛି।
ଜଣେ ଭୋଟର ସାଙ୍ଗେ କଥା, ଆମେ ଜଣେ ଭୋଟର ସାଙ୍ଗେ କଥା ହେଉଥିଲୁ। ବର୍ତ୍ତମାନ ସେ କହୁଛନ୍ତି ଶାନ୍ତି ଶୃଙ୍ଖଳା ସବୁ ଚାଲିଛି ଏଇ 4 ନମ୍ବର ବୁଥର, 3 ନମ୍ବର ଜୋନ୍ 4 ନମ୍ବର ବୁଥର। ବର୍ତ୍ତମାନ ଏଇଟା କହିବି, ଆଉ ଜଣେ ମୋ ପାଖରେ ଠିଆ ହେଇଛନ୍ତି, ଭୋଟର ଠିଆ ହେଇଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ରଖିବି। ସେ କ'ଣ କହୁଛନ୍ତି, ଆଜିର ଯେଉଁ ମାହୋଲଟା କ'ଣ ଥିଲା, କ'ଣ ଅଛି ଏପର୍ଯ୍ୟନ୍ତ, ଶାନ୍ତି ଶୃଙ୍ଖଳା ଚାଲିଛି କି ନାହିଁ, ଆଉ ଭିତରର ମାହୋଲ କ'ଣ ଅଛି, ସିଧାସଳଖ ପଚାରି ହେଉଛି। ଟିକେ ଆଜ୍ଞା ପରିଚୟ ଦେବେ।
ମୋ ନାଁ ଦୀପକ କୁମାର ମଲ୍ଲିକ।
ଆପଣ ଯେଉଁ ଆଜି କେତେ ଦୂର ଦେଖୁଛନ୍ତି, ଶାନ୍ତି ଶୃଙ୍ଖଳା ଚାଲିଛି, ଭିତର ମାହୋଲ କ'ଣ ଅଛି?
କୁଜଙ୍ଗ ବ୍ଲକର ମଙ୍ଗରାଜ ପଞ୍ଚାୟତ ହେଉଛି ଅତି ସୁନ୍ଦର ପଞ୍ଚାୟତ। ଏଠିକାର ଲୋକ ବା ଏଠିକାର ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ ଅତି ଉତ୍ତମ ଲୋକ। ଏମାନଙ୍କର ଯାହା ବି କରିଛନ୍ତି ଯେଉଁ ଭୋଟ, ସେମାନେ ଉତ୍ତମ ପ୍ରାର୍ଥୀ ବାଛିଛନ୍ତି, ଉତ୍ତମ ଜାଗାରେ ଭୋଟ ଦେଇଛନ୍ତି, ଉତ୍ତମ ମାନେ ଶାନ୍ତି ଶୃଙ୍ଖଳାରେ ଭୋଟ କମ୍ପ୍ଲିଟ୍ ହେଇଛି।
କୁଜଙ୍ଗରୁ ସୁଦର୍ଶନ ମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।